ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଦ୍ୱାରଶୁଣି ଘାଟି ରାସ୍ତାରେ 3 ବର୍ଷ ମଧ୍ୟରେ 100ରୁ ଉର୍ଦ୍ଧ୍ୱ ଦୁର୍ଘଟଣା ଘଟି ସାରିଲାଣି। ଏଥିରେ ଶତାଧିକ ଲୋକ ପ୍ରାଣ ହରାଇଲେଣି। ଘାଟି ରାସ୍ତାଟି ଏଠାରେ ଯାତାୟାତ କରୁଥିବା ଯାତ୍ରୀଙ୍କ ଜୀବନକୁ ବିପଦକୁ ଠେଲି ଦେଉଛି। ଦ୍ୱନ୍ଦ୍ୱରେ ଯାତ୍ରୀମାନେ ରହୁଛନ୍ତି। ସେମାନେ ସୁରକ୍ଷିତ ଭାବେ ଘାଟିର ଅନ୍ୟ ପାର୍ଶ୍ୱକୁ ପହଞ୍ଚି ପାରିବେ କି ନାହିଁ, ଏଥିରେ ସନ୍ଦେହ ଉଠୁଛି। ଓଡ଼ିଶାରେ ବିଜେଡି ସରକାର ଥିବା ସମୟରେ କେନ୍ଦ୍ର ସରକାରଙ୍କ ପ୍ରତିନିଧି ଓ ଲୋକସଭା ସାଂସଦ ବାରମ୍ବାର କହିଥିଲେ ଯେ ବିଜେଡି ସରକାରଙ୍କ ଜଙ୍ଗଲ ବିଭାଗ ତରଫରୁ ନୂତନ ରାସ୍ତା ନିର୍ମାଣ ପାଇଁ ଅନୁମତି ଦିଆଯାଉନାହିଁ। କେବଳ ଏତିକି ନୁହେଁ, ଏଲ୍ଏନ୍ଟି କମ୍ପାନୀ ମଧ୍ୟ ତାଙ୍କ କାର୍ଯ୍ୟକାଳ ସମ୍ପୂର୍ଣ୍ଣ ଅବଧି ମଧ୍ୟରେ କାର୍ଯ୍ୟକୁ ଅର୍ଦ୍ଧନିର୍ମିତ କରି ଛାଡ଼ି ପଳାଇଛି। ଏଥିରେ ସାରସକଣା ବ୍ଲକର ବମ୍ବେ ଛକ ଓଭରବ୍ରିଜ୍ ମଧ୍ୟ ଅଧାପନ୍ତରିଆ ହୋଇ ଆଜି ଯାଏଁ ପଡ଼ି ରହିଛି। ଜନସାଧାରଣ ଏବଂ ହଜାର ହଜାର ମାଇଲରୁ ସାମଗ୍ରୀ ନେଇ ଅନ୍ୟ ସହରକୁ ଯାଉଥିବା ଟ୍ରକ୍ ଚାଳକମାନେ ଏହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଘାଟି ମଧ୍ୟଭାଗରେ ଗର୍ତ୍ତ ସୃଷ୍ଟି ହୋଇଥିବା ହେତୁ ଅନେକ ସମୟରେ ଭାରୀ ଯାନଗୁଡ଼ିକ ଯାନ୍ତ୍ରିକ ତ୍ରୁଟିର ସମ୍ମୁଖୀନ ହେଉଛନ୍ତି। କୌଣସି ଅସୁବିଧାବଶତଃ ଗୋଟିଏ ଗାଡ଼ି ରାସ୍ତା ଅବରୋଧ କଲା ମାତ୍ରେ ଶହ ଶହ ଗାଡ଼ି ପ୍ରାୟ ଉଭୟ ପଟରେ ଘଣ୍ଟା ଘଣ୍ଟା ଧରି ଠିଆ ହୋଇ ରହୁଛନ୍ତି। ନିର୍ବାଚନ ପୂର୍ବରୁ ଘାଟି ରାସ୍ତାରେ ବାଙ୍କଗୁଡ଼ିକୁ ସିଧା କରିବାକୁ ପଥର ଫଟାଯାଇଥିବା ବେଳେ ବର୍ଷା ସମୟରେ ପାହାଡ଼ରୁ ପଥର ଖସିବା ଘଟଣା ମଧ୍ୟ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି, ଯାହା ଲୋକଙ୍କର ମୁଣ୍ଡବିନ୍ଧାର କାରଣ ହୋଇଛି। ବର୍ଷା ଆରମ୍ଭ ପରଠାରୁ ପ୍ରତ୍ୟେକ ଦିନ ଘାଟି ରାସ୍ତାରେ ଯାନବାହନର ସମସ୍ୟା ଦେଖାଦେଉଛି ଏବଂ ସେଥିପାଇଁ ପ୍ରତ୍ୟେକ ଦିନ ଘାଟି ରାସ୍ତା ଜାମ୍ ରହୁଛି। ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଏକ ଘଣ୍ଟାରୁ 4-5 ଘଣ୍ଟା ପର୍ଯ୍ୟନ୍ତ ଅଟକି ରହୁଛି। ପୋଲିସମାନଙ୍କୁ ରାସ୍ତାର ପରିସ୍ଥିତି ସ୍ୱାଭାବିକ କରିବାକୁ ନାକେଦମ ହେବାକୁ ପଡୁଛି। ସେହିପରି ଦୂରଦୂରାନ୍ତରୁ ଆସୁଥିବା ସାମଗ୍ରୀ ମଧ୍ୟ ଦୀର୍ଘଦିନ ଧରି ରାସ୍ତାରେ ଅଟକ ହୋଇ ରହୁଛି। ଏଥିପାଇଁ ସ୍ଥାନୀୟ ଅଞ୍ଚଳର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଜାତୀୟ ରାଜପଥ 18 ଏବଂ 49 ନମ୍ବର ମିଶିଥିବା ସ୍ଥଳ ବମ୍ବେ ଛକଠାରୁ ବିଶୋଇ ଏବଂ ବିଶୋଇଠାରୁ ବମ୍ବେ ଛକ ପର୍ଯ୍ୟନ୍ତ ହାଲୁକା ଯାନ ଯାତାୟାତ କରିବା ପାଇଁ ଶଙ୍ଖ ଭଙ୍ଗା ଦେଇ ଏକ ରାସ୍ତା ରହିଛି। ରାସ୍ତା ସାମାନ୍ୟ ଖରାପ ରହିଥିଲେ ମଧ୍ୟ ଏହି ରାସ୍ତାରେ ଭାରୀ ଯାନ ଚାଲୁନଥିବାରୁ ବେଶ୍ ସୁରୁଖୁରୁରେ ଲୋକେ ନିଜର ଅତ୍ୟାବଶ୍ୟକ ସମୟରେ ଯିବା ଆସିବା କରିପାରିବେ। ଏହି ରାସ୍ତାର ନବୀକରଣ କରିବାକୁ ବିଜେଡି ସରକାରଙ୍କ ସମୟରେ ମନ୍ତ୍ରୀ ସୁଦାମ ମାରାଣ୍ଡି ଘୋଷଣା କରିଥିଲେ, ମାତ୍ର ଏହାର ବିଶେଷ କାମ କିଛି ସରିନାହିଁ। ତେବେ ଘାଟି ରାସ୍ତାର ସମସ୍ୟାକୁ ଜନସାଧାରଣ ଏଡ଼ାଇବା ପାଇଁ ଏହି ରାସ୍ତାରେ ଯାତାୟାତ କରିପାରିବେ। ମୟୂରଭଞ୍ଜ ବାଙ୍ଗିରିପୋଷି ଘାଟିରେ ଗତ 4 ଦିନ ହେଲାଣି ଦେଖିବାକୁ ମିଳୁଛି ରାସ୍ତା ଜାମ୍। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। 49 ନମ୍ବର ଜାତୀୟ ରାଜପଥରେ ଆଜିକୁ 4 ଦିନ ଧରି ଫସି ରହିଛି ଶହ ଶହ ଗାଡ଼ି। ତେବେ ଆକ୍ସନ ମୋଡ୍ରେ ତ୍ୱରିତ ପଦକ୍ଷେପ ନେବାକୁ ସରକାରଙ୍କୁ ଅନୁରୋଧ କରାଯାଇଛି। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।